ଅଭିଷେକ ଭାଇଙ୍କର ଡେଥ୍ ହେଇଯାଇଛି କରୋନା ଯୋଗୁଁ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଆସି ପହଞ୍ଚିଲା ବହୁତ ବଡ଼ ଦୁଃଖ ଖବର। ଓଡ଼ିଆ ମାୟା ସିରିଏଲ୍ ଟିମ୍ର ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ। ତା ସହିତ ମାୟା ସିରିଏଲ୍ର ଏହିସବୁ ଆକ୍ଟରମାନେ ବା କଳାକାରମାନେ କରୋନାରେ ହେଲେ ଆକ୍ରାନ୍ତ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ଜାଣିବା ପାଇଁ ବା ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଗଣାରେ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଯାହାକି ବର୍ତ୍ତମାନ କରୋନା ପାଇଁ ସୁଟିଂ ବନ୍ଦ ହୋଇଯାଇଅଛି। ତେବେ ମାୟା ସିରିଏଲଟିକୁ ସାରା ଓଡ଼ିଶାବାସୀ ବହୁତ ପସନ୍ଦ କରନ୍ତି ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଘରେ ଘରେ ମାୟା ସିରିଏଲଟିକୁ ସମସ୍ତେ ମଧ୍ୟ ଦେଖନ୍ତି। ଆଜି ଆସି ପହଞ୍ଚିଲା ମାୟା ସିରିଏଲ ଟିମ୍ର ସଦସ୍ୟକୁ ନେଇ ବହୁତ ବଡ଼ ଦୁଃଖ ଖବର। ତେବେ ମାୟା ସିରିଏଲର ହିରୋ ନାଗେଶ ବା ମାନସ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ବର୍ତ୍ତମାନ ତାଙ୍କୁ 15 ଦିନ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ତା ସହିତ ସେ ନିଜେ ଲାଇଭ୍ ଆସି କାନ୍ଦି କାନ୍ଦି ମଧ୍ୟ କହିଛନ୍ତି, ତାଙ୍କ ମାୟା ସିରିଏଲର ଜଣେ ଟିମ୍ର ଆସିଷ୍ଟାଣ୍ଟ ଡିରେକ୍ଟର ଅଭିଷେକ ଭାଇ କରୋନାରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାଫଳରେ ମାୟା ସିରିଏଲ ଟିମ୍ରେ ଶୋକର ଛାୟା ଖେଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମାୟା ସିରିଏଲର କେଉଁ ଆକ୍ଟରକୁ ଭଲ ଲାଗେ ବା ମାୟା ସିରିଏଲ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ।